ନମସ୍କାର। ଆଜି ଆମେ ଶୀତ ଋତୁ ବିଷୟରେ ରଚନା ପଢ଼ିବା। ଚାଲନ୍ତୁ ଡେରି ନକରି ରଚନାଟିକୁ ଆରମ୍ଭ କରିବା। ଉପକ୍ରମ। ବିଭିନ୍ନ ବିଭିନ୍ନ ଋତୁରେ ଅଲଗା ଅନୁଭୂତି ହୋଇଥାଏ। ଶୀତ ଋତୁରେ ଅଧିକ ଥଣ୍ଡା ଲାଗେ, ଶୀତ ହୁଏ, ପ୍ରକୃତି ଶାନ୍ତ ଶୀତଳ ହୁଏ। ପୌଷ ଓ ମାଘ ଦୁଇ ମାସକୁ ଶୀତ ମାସ ବୋଲି କୁହାଯାଏ। ବର୍ଣ୍ଣନା ଉପକାରିତା। ଶୀତ ଋତୁରେ ଉତ୍ତର ଦିଗରୁ ଥଣ୍ଡା ପବନ ବହେ। ବେଳେବେଳେ ଶୀତ ଲହରୀ ପ୍ରବାହିତ ହୁଏ। ଥଣ୍ଡା ପବନ ଦେହ ପାଇଁ ଅହିତକର ହୁଏ। ଶୀତ ଦିନେ ରାତିରେ ବେଶୀ କାକର ପଡ଼େ। ଫୁଲ ଗଛରେ ଫୁଲ ଫୁଟିବା କମିଯାଏ। ଏ ଋତୁରେ ଦିନ ଛୋଟ ଓ ରାତି ବଡ଼ ହୋଇଥାଏ। ଲୋକମାନେ କମ୍ବଳ, ରେଜେଇ, ଚାଦର, ସ୍ୱେଟର ଇତ୍ୟାଦି ବ୍ୟବହାର କରନ୍ତି। ଗରମ ପୋଷାକର ବ୍ୟବହାର ବଢ଼ିଯାଏ। ଦରିଦ୍ର ଲୋକମାନେ ଅଧିକ ଦୁଃଖ ଭୋଗ କରନ୍ତି। ଗରମ ପୋଷାକ ନଥାଏ। ଲୋକମାନେ ସକାଳେ ଓ ସନ୍ଧ୍ୟାବେଳେ ନିଆଁ ଜାଳି ସେକି ହୁଅନ୍ତି। ଧାନ ଫସଲ ପାଚି କ୍ଷେତରେ ହଳଦୀ ଗୁରୁ ଗୁରୁ ଦେଖାଯାଏ। ଏହି ଋତୁରେ ଫସଲ କଟାଯାଏ, ଅମଳ ହୁଏ। ଲୋକମାନେ ବର୍ଷକର ଖାଦ୍ୟ ପାଆନ୍ତି। ଶୀତ ଋତୁରେ ବିଭିନ୍ନ ପ୍ରକାରର ପନିପରିବା ମିଳେ। ବନ୍ଧାକୋବି, ଫୁଲକୋବି, ମଟର ଛୁଇଁ, ବିଲାତି ବାଇଗଣ, ବିନ୍ ଛୁଇଁ, ପାଳଙ୍ଗ, କୋଶିଳା ଶାଗ, ମେଥି ଶାଗ, ଧନିଆ ପତ୍ର ମିଳିଥାଏ। ଏହିପରି ବିଭିନ୍ନ ପ୍ରକାର ଫଳ ମଧ୍ୟ ମିଳେ। ଅଙ୍ଗୁର, କମଳା, ବେଦନା, କଦଳୀ ଇତ୍ୟାଦି। ଅପକାରିତା। ଶୀତ ଋତୁର ଖରା ଦେହକୁ ଖୁବ୍ ଭଲ ଲାଗେ। ସକାଳେ ଅଧିକାଂଶ ପିଲା ବା ଲୋକମାନେ ଖରାରେ ବସନ୍ତି। ପନିପରିବା ଶସ୍ତା ଥାଏ। ଧାନ ଅମଳ ହୁଏ। ଲୋକଙ୍କର ଆନନ୍ଦ ବୃଦ୍ଧି ପାଏ। ରାତିରେ ଓ ସକାଳେ କୁହୁଡ଼ି ପଡ଼େ। ଚାରିଆଡ଼େ ଅନ୍ଧାର ପରି ଦେଖାଯାଏ। ଶେଷ କଥା, ଶୀତ ଋତୁ ଆନନ୍ଦଦାୟକ। ପରି ପରି ଶେଷ କଥା, ଶୀତଋତୁ ଆନନ୍ଦଦାୟକ। ପନିପରିବାଠୁ ଫସଲ ଅମଳ ଯାଏ ସବୁଥିରେ ଲୋକମାନେ ଆଗ୍ରହର ସହିତ କାର୍ଯ୍ୟ କରନ୍ତି। ପରିଶ୍ରମ କରିବାକୁ କଷ୍ଟ ହୁଏ ନାହିଁ। ଆଜି ଆମେ ପଢ଼ିଲେ ଶୀତଋତୁ ବିଷୟରେ ରଚନା। ରଚନାଟି ଭଲ ଲାଗିଥିଲେ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।